ସହିତ ବରିଷ୍ଠ ଡାକ୍ତର ଡକ୍ଟର ନିରୋଜ ମିଶ୍ର ଯୋଡ଼େଇଛନ୍ତି। ଡକ୍ଟର ମିଶ୍ର, ରାଜ୍ୟରେ ଆଜିଠାରୁ ନାଇଟ୍ କର୍ଫ୍ୟୁକୁ ହଟାଯାଇଛି, କେମିତି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତିରେ ଆମେ ଏଇଭଳି ନିଷ୍ପତ୍ତି ଗୋଟିଏ ଆମ ପାଇଁ ଭଲ କି?
ଆଜ୍ଞା, ନିଶ୍ଚୟ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମେନ୍ ହେଲା ଯୋଉ ଦୋକାନ ବଜାର ଯୋଉଗୁଡାକ, ପର୍ଟିକୁଲାର ରେଷ୍ଟୁରାଣ୍ଟ ବିଜନେସ ଗୁଡା ବହୁତ ବ୍ୟାଡଲି ଆଫେକ୍ଟେଡ ହଉଥିଲା। 10ଟା ପରେ ତାଙ୍କର ଟିକେ ବିଜନେସ ଗୁଡା ବହୁତ ହାମ୍ପର ହଉଥିଲା, 9ଟା ବେଳେ ସେମାନେ ବନ୍ଦ କରିଦଉଥିଲେ। ଆଟଲିଷ୍ଟ ସେମାନଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଯୋଉ ଷ୍ଟେଟରେ ଆମ ଡିଜିଜ ଅଛି, ସେଥିରେ ଆମର ରେଷ୍ଟ୍ରିକ୍ସନ ମିନିଂ କିଛି ଗୁଡା ନାହିଁ। ଏଇଟା ଅଲମୋଷ୍ଟ ୟୁନିଭର୍ସାଲି ସମସ୍ତଙ୍କୁ ଆଫେକ୍ଟ କରିଗଲାଣି, ମେଜରିଟି ଲୋକଙ୍କୁ। ତେଣୁ ସେଟାକୁ ହାଇ ଲେଭେଲ ଆମର ଯୋଉ କହନ୍ତି ଯୋଉ ଇମ୍ୟୁନିଟି ବଡିରେ ଆସିଗଲାଣି, ସେଥିରେ ନାଇଟ୍ କର୍ଫ୍ୟୁ ବେଶୀ କିଛି ରହିବନି। କେବଳ ମତେ ଲାଗୁଛି କିଛି ଦିନ ପାଇଁ ଆମକୁ ମାସ୍କ ମାଣ୍ଡେଟଟାକୁ ରଖିବାକୁ ପଡିବ, ଟିଲ୍ ଆମେ ସିଓର ହେଇଗଲେ ଯେ ଆଉ କିଛି ନୂଆ ଭେରିଏଣ୍ଟ ଆସୁନି କିମ୍ବା ଯୋଉଟା କି ଆଫେକ୍ଟ କରୁନି। କିଛି ଦିନ ଯୋଉ ଅଭ୍ୟାସଟା ଅଛି ତାକୁ ଯଦି କଣ୍ଟିନ୍ୟୁ କରିବା, ଅନ୍ୟ ଗୁଡାକୁ ଧୀରେ ଧୀରେ ଅନ୍ୟ ଗୁଡା ବି ଯାହା ଯାହା ରେଷ୍ଟ୍ରିକ୍ସନ ଅଛି ଖୋଲିଦେବା, ମୋ ମତରେ ବେଟର ରହିବ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ସେମାନେ ନାଇଟ୍ କର୍ଫ୍ୟୁଟା ଉଠେଇଦେଲେ। ଡେଫିନେଟଲି ଇକୋନୋମି ଆକ୍ଟିଭିଟି ପିକଅପ୍ କରିବ, ଯୋଉଟା କି badly affected, particular restaurant business ଗୁଡା ବହୁତ ବ୍ୟାଡଲି ଆଫେକ୍ଟେଡ ହେଇଥିଲା।
ତେବେ ଡକ୍ଟର ମିଶ୍ର, ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ନାଇଟ୍ କର୍ଫ୍ୟୁର ଗୁରୁତ୍ୱ ଅଧିକ ରହିଥିଲା କି?
ଇନିସିଆଲି ଷ୍ଟେଜରେ ଆପଣ ଭାବନ୍ତୁ, ଯେତେବେଳେ ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା, ଫାର୍ଷ୍ଟ ୱେଭ୍ ର ସେକେଣ୍ଡ ୱେଭ୍ରେ ବହୁତ ଜରୁରୀ ଥିଲା, କାରଣ ସେତେବେଳେ ଆମକୁ ସ୍ଲୋ ଡାଉନ କରିବାର ଥିଲା। ସେ ସମୟରେ ଯୋଉ ଡିଭାଷ୍ଟେସନ ହେଇଯାଇଥାନ୍ତା, ସେକେଣ୍ଡ ୱେଭ୍ ଯେତେବେଳେ ରାପିଡଲି ସ୍ପ୍ରେଡ କଲା, ଜାଣିଛନ୍ତି କେତେ ଲୋକଙ୍କର ହସ୍ପିଟାଲାଇଜେସନ, ଡେଥ୍ ହେରିକା ହେଲା। ସେତେବେଳେ ଯଦି ଆମେ କର୍ଫ୍ୟୁ କିମ୍ବା ନାଇଟ୍ କର୍ଫ୍ୟୁ, ତାପରେ ସବସିକ୍ୱେଣ୍ଟଲି ଯୋଉ ଆମର ଲକଡାଉନ ହେରିକା ଯଦି ନ କରିଥାନ୍ତେ, ଅସୁବିଧା ହେଇଥାନ୍ତେ। କିନ୍ତୁ ଥାର୍ଡ ୱେଭ୍ଟା ଯୋଉଟା ଓମିକ୍ରନ୍ ଦ୍ୱାରା ଡ୍ରିଭେନ୍, ସେଟା ମାଇଲ୍ଡ ରହିଲା ଏବଂ ଗୋଟେ ହେଲା ବହୁତ ଲୋକ ଅଲରେଡି ଏକ୍ସପୋଜ ହେଇଯାଇଛନ୍ତି। ଅଲରେଡି ଆମର ଡେଲ୍ଟା ୱେଭ୍ରେ ବହୁତ ଲୋକ ଭ୍ୟାକ୍ସିନେସନ ନେଇସାରିଛନ୍ତି, ଇମ୍ୟୁନିଟି ଷ୍ଟାଟସ ବହୁତ ଭଲ ଅଛି। ତେଣୁ ବର୍ତ୍ତମାନ ଏଇ ଷ୍ଟେଟରେ ହୁଏତ ଆମର ରେଷ୍ଟ୍ରିକ୍ସନ ଦରକାର ନାହିଁ। ଆସାମ ଗୋଟେ ଷ୍ଟେଟ୍, ଅଲରେଡି ସେ 4 ଦିନ ଆଗରୁ ସେମାନେ ପୁରା ତାଙ୍କର ଲକଡାଉନ କମ୍ପ୍ଲିଟଲି ଉଠେଇ ଦେଇଛନ୍ତି, ମାନେ କୌଣସି ରେଷ୍ଟ୍ରିକ୍ସନ ରଖିନାହାନ୍ତି। ଆମେ ଆଉ ଟିକେ ଫେଜ୍ ୱାଇଜ ଗଲେ, ପର୍ଟିକୁଲାର ମାସ୍କ ମାଣ୍ଡେଟ୍ ଭାବୁଛି କିଛି ଦିନ ଟିକେ ରଖିଥିଲେ, ଯୋଉ ଅଭ୍ୟାସ ଆମ 2 ବର୍ଷ ହେଲା ଅଛି, ଟିକେ ଯଦି ଆମେ ତାକୁ ମେଣ୍ଟେନ ରଖିବା କିଛି ଦିନ ପାଇଁ, ଆଟଲିଷ୍ଟ ମାସେ 2 ମାସ, ଟିଲ୍ ଆମେ ସିଓର ହେଇଯିବା ଯେ ହଁ, ଆଉ କିଛି ନୂଆ ଭ୍ୟାରିଏଣ୍ଟ ଆସୁନି, ତାପରେ ମୋ ମତରେ ଅନ୍ୟ ରେଷ୍ଟ୍ରିକ୍ସନ ଗୁଡାକୁ ହଟେଇ ଦେବାଟା ବେଟର ହବ।
ତ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ଯେ ଆପଣ ଦେଖନ୍ତୁ, ନାଇଟ୍ କର୍ଫ୍ୟୁକୁ ହଟାଗଲା, କିଛି ଲୋକ ବହୁତ ଆଶ୍ୱସ୍ତି ଅନୁଭବ କରିବେ, ସେମାନେ କରୋନା ଗାଇଡଲାଇନ୍ ମାନିବେନି। କିନ୍ତୁ ଏଥିପ୍ରତି ମଧ୍ୟ ଗୋଟିଏ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଯେ ନାଇଟ୍ କର୍ଫ୍ୟୁ ଖୋଲିଗଲା ବା ନାଇଟ୍ କର୍ଫ୍ୟୁ ଏଣିକି ହବନି, ଆମେ ମାସ୍କ ପିନ୍ଧିବାନି, ସମଦୂରତା ରକ୍ଷା କରିବାନି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ମୁଁ କହିବି ଆଜ୍ଞା, ଠିକ ଅଛି, ଏବେ ବି ଠିକ ଅଛି। ଆମର ଯୋଉ ପାଣ୍ଡେମିକ ଯୋଉ ଡିଭାଷ୍ଟେସନ ଆମେ ଫେସ୍ କରିସାରିଛେ, ହୁଏତ ଭଲ ଦିନ ଆଗକୁ ଅଛି। ତେଣୁ ସେଇଟାକୁ ଟିକେ ଆଉ ଧୈର୍ଯ୍ୟ ଧରିବାକୁ ପଡିବ କିଛି ମାସ, ଆଉ ହୁଏତ 2 ମାସ ଖଣ୍ଡେ ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ। WHO କହିଛି ଜୁଲାଇ ବେଳକୁ ହୁଏତ ଆମେ ଏଣ୍ଡେମିକ ଷ୍ଟେଟରେ ୱାର୍ଲଡ ଚାଲି ଯାଇଥିବ, କାରଣ ଭ୍ୟାକ୍ସିନେଟ ଆଡିକୁଏଟ ଲୋକ ତାଙ୍କ ପ୍ଲାନ୍ ଅଛି 70% ଏଲିଜିବଲ ପପୁଲେସନକୁ ୱାର୍ଲଡ ଓଭର ଭ୍ୟାକ୍ସିନେଟ କରି। ତେଣୁ ତା ନୂଆ ଷ୍ଟ୍ରେନ୍ ହବାର, ନୂଆ ଗୋଟେ ଭେରିଏଣ୍ଟ ଆସିବାର ସମ୍ଭାବନାଟା କମେଇଦେବ। ତେଣୁ ଯେହେତୁ ସେ ସମ୍ଭାବନାଟା ଏପର୍ଯ୍ୟନ୍ତ ଅଛି ଆମ ପାଖରେ, ତେଣୁ ଆମେ ଯଦି ଟିକେ ରେଷ୍ଟ୍ରିକ୍ସନ, ଖାଲି ମାସ୍କ ମାଣ୍ଡେଟଟା ରଖନ୍ତୁ ନା, ଆଉ କିଛି ଦରକାର ନାହିଁ। ଗୋଟେ ପ୍ରପର ମାସ୍କ ଟିକେ ପିନ୍ଧନ୍ତୁ ଯଦି ବାହାରକୁ ଯାଉଛନ୍ତି।
ନିହାତି ରୂପେ ଡକ୍ଟର ମିଶ୍ର, ଯାହା ଆପଣ କହୁଥିଲେ ଯେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଯୋଡ଼ିଲେ, ଆଲୋଚନା କଲେ। ଆମ ସହିତ ଡକ୍ଟର ନିରୋଜ ମିଶ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।